ସେଲ୍ଫ ହାର୍ମ କାହିଁ କରୁଛି? କାରଣ ସିଏ ଭିତରୁ ଚିଲେଇ ଚିଲେଇ କହୁଛି ଯେ ମୋତେ ହେଲ୍ପ ଦରକାର। ସେ ଯୋଉ ପେନ୍ଟାରୁ ବଞ୍ଚିବା ପାଇଁକି ତାକୁ ଲାଗୁଛି ଏଇଟା ହେଉଛି ରାଇଟ୍ ଉପାୟ, because ସେ ଜାଣିନି। ତାମାନେ ତାକୁ ନିହାତି ରୂପରେ ଗୋଟେ ପଜିଟିଭ କାଉନସିଲିଂ ଦରକାର। ଧର ଆପଣ ସେଇ ଜିନିଷଟା ବାପା ମା ହିସାବରେ ଦେବେନି, ତାହେଲେ ହୁଏତ ଆପଣ କୌଣସି ପ୍ରଫେସନାଲର ହେଲ୍ପ ନେଇପାରନ୍ତି। କିନ୍ତୁ ଦ ମୋମେଣ୍ଟ ଆପଣ ଜାଣୁଛନ୍ତି ଆପଣଙ୍କୁ କିଛି ଟିକେ ବି ଲାଗୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ସଜାଗ ହେଇଯିବା ଦରକାର। ଆଉ ଛୁଆଟିକୁ ଆପଣ କେତେ ଭଲ ଫିଲ୍ କରେଇବେ, ସେଇଟା ଆପଣଙ୍କର ଫର୍ଷ୍ଟ ଭାବିବା ଦରକାର। ଯୋଉ ଜିନିଷଟା ଆପଣଙ୍କୁ ଲାଗୁଛି ଯେ ମୋତେ ଗୋଟେ କିଏ ଏଇ ଜିନିଷଟା କହିଦେଲେ ମୋତେ ବହୁତ ଭଲ ଲାଗିବ, ସେଇ ଜିନିଷଟା ଦବା ଶିଖନ୍ତୁ। ଆପଣ ସେଟା ଯେତେ ଅଧିକା ମାତ୍ରାରେ ଦେବେ, ଆପଣ ଦେଖିବେ ସେ ଛୁଆଟି ଆସ୍ତେ ଆସ୍ତେ ବୁଝିପାରିବ ଯେ ନାଇଁ, ଏସବୁ ଜିନିଷ ଲାଇଫରେ ଘଟୁଛି, ଏଇଟା ସମସ୍ତଙ୍କ ଲାଇଫରେ ଘଟେ, ଭଲ ଖରାପ ନେଇକି ଦୁନିଆଟା। ଏଇ ତାରି ଭିତରେ କେମିତି ଆମେ ନିଜକୁ ମାପିକି ଚାଲିବା, ସେଇଟା ହେଉଛି ବାପା ମା ତାକୁ ଶିଖେଇବେ।